ଡିମ୍ପଲ, ଆମେ ବାହାରି ସାରିଲୁଣି, ରାସ୍ତାରେ ଅଛୁ। ଆଚ୍ଛା, ପାଖରେ ବାପା ଅଛନ୍ତି ବୋଧେ, ଯେଉଁଥିପାଇଁ କି ଫୋନ୍ ରିସିଭ୍ କରିପାରୁନାହାନ୍ତି।
ଆୟୁଷ, ଚାଲ ଅଫିସ ଯିବା।
ସରି ମାମା, ମୁଁ ଏବେ ଅଫିସ୍ ଯାଇପାରିବିନି, କାହିଁକିନା ମୋ ମୁଣ୍ଡଟା ଜୋରରେ ବିନ୍ଧୁଛି ତ।
ଆରାଧ୍ୟା ଆସିବ, ସେଇଥିପାଇଁ ଏଇଟା ତୋର ବାହାନା ବୋଲି ମୁଁ ବୁଝିପାରୁଛି।
ଆୟୁଷ ଘରେ ଥାଉ, ରେଷ୍ଟ ନେଉ। ଏମିତିରେ ବି ଅଂଶୁମାନ ଆଦିତିକୁ ନେଇକି ଡକ୍ଟର ପାଖକୁ ଯାଇଛି, ଅନନ୍ୟା କେଉଁ ଗୋଟେ ସାଙ୍ଗ ଘରକୁ ଯାଇଛି। ତାପରେ ଆମେ ବି ତ ଅଫିସ୍ ଚାଲିଯିବା। ଆରାଧ୍ୟା ଆଉ ଡିମ୍ପଲ ଘରକୁ ଆସିବେ, ଘରେ ତ ଜଣେ କେହି ରହିବା ଦରକାର ନା ନାହିଁ? ଆଚ୍ଛା ଆୟୁଷ, ତୁ ଗୋଟେ କାମ କର, ଅନନ୍ୟା ରୁମ୍ରେ ଡିମ୍ପଲର ରହିବା ବ୍ୟବସ୍ଥା କରିଦେ। ଓକେ, ଯିବା, ଅଫିସକୁ ଲେଟ୍ ହେଉଛି, ଆସ।
ବାପା।
ଦୀର୍ଘାୟୁ ହୁଅ ବାପା।
ବାପା, ବସନ୍ତୁ।
ନାଇଁ ବାବା, ମୋତେ ଏବେ ଯିବାକୁ ହେବ। ଆରାଧ୍ୟା, ଡିମ୍ପଲ, ମୁଁ ଆସୁଛି। ସୌଭାଗ୍ୟବତୀ ହେବ।
ଜିଜୁ, ଏବେ କିଛି ଦିନ ପାଇଁ ମୁଁ ତମ ଘରେ ଗେଷ୍ଟ। ଦେଖିବ ଶାଳୀର ଖାତିରଦାରୀରେ ଯେମିତି ଟିକେ ବି ଅଭାବ ନ ରହୁ।
ତୁ ଆସିଲୁ ରେ ହାତେ ଯେବେ ତୁଳି ଧରି, ଆହା ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ ଯେବେ ବୋଳି, ଆହା ଯେବେ ବୋଳି, ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି।
ଜିଜୁ, କ'ଣ କରୁଛ?
ନାଇଁ, କିଛି ନାହିଁ। ଦିଦି ତମ ଘରେ କେତେ ଦିନ ରହିଲା ମୁଁ ସେଇଟା ଗଣୁଥିଲି।
ହ୍ୟାଲୋ, ହ୍ୟାଲୋ, ହଁ, ଏ ଘର ଭିତରେ ଟିକେ ନେଟୱାର୍କ ଆସୁନି, ଟିକେ ଲାଇନରେ ଥାଉ, ମୁଁ ବାହାରକୁ ଯାଉଛି।